Hello friends and student, graduate Rupsa channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 fifth semester ethics and value ତାର ୟୁନିଟ୍ 1 ତାର 1 2 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯାହାକି ବହୁତ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣଙ୍କର ଏମିତି ସବୁ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ବୁଝିପାରିବେ, ଜାଣିପାରିବେ। ତ ଆପଣମାନେ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ, ଆଉ ପରୀକ୍ଷାରେ ଏଇ ପ୍ରଶ୍ନ ହିଁ ଆସିବ। ତ ପିଲାମାନେ, ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ ପ୍ରଶ୍ନ କ'ଣ ଦିଆଯାଇଛି, 21 ନମ୍ବରଠୁ ଷ୍ଟାର୍ଟ କରିବା। 21 ନମ୍ବର ପ୍ରଶ୍ନ ଦିଆଯାଇଛି ଆପଣଙ୍କର, କିଏ ପୁଷ୍ଟିକର ଧାରଣାର ବିକାଶ କରିଥିଲେ? ମେଟାବଲିଜିମର ଧାରଣା ଖାଦ୍ୟ ଏବଂ ଅମ୍ଳଜାନକୁ ଶରୀରରେ ଉତ୍ତାପ ଏବଂ ଜଳରେ ସ୍ଥାନାନ୍ତର କରିବା ଶକ୍ତି ସୃଷ୍ଟି କରି 1770 ମସିହାରେ ଆଣ୍ଟୋଏନ୍ ଲାଭୋଇସିୟର ରସାୟନର ଜନକ ପୁଷ୍ଟିକର ଧାରଣାର ଆବିଷ୍କାର କରିଥିଲେ ଏବଂ 1800 ଦଶକର ପ୍ରାରମ୍ଭରେ ଅଙ୍ଗାରକାମ୍ଳର ଉପାଦାନଗୁଡ଼ିକ ଖାଦ୍ୟର ମୁଖ୍ୟ ଉପାଦାନ ନାଇଟ୍ରୋଜେନ୍, ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ଆଦି ପୃଥକ ହୋଇଯାଇଥିଲା। 22 ନମ୍ବର, କାହିଁକି ପୁଷ୍ଟିକର ଖାଦ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ? ସୁସ୍ଥ ଖାଇବା ପଦ୍ଧତି ଗ୍ରହଣ କରିଥିବା ଲୋକମାନେ ଅଧିକା ସମୟ ନିଅନ୍ତି ଓ ହୃଦଘାତ ଭଳି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟାଠାରୁ ନିଜକୁ ଦୂରେଇ ରଖିଥାନ୍ତି। ପୁଷ୍ଟିକର ଖାଦ୍ୟ ଟାଇପ୍ 2 ବହୁମୂତ୍ର ରୋଗୀ ଓ ମେଦବହୁଳତା ତଥା କ୍ରୋନିକ୍ ରୋଗର ଆକ୍ରାନ୍ତ ବ୍ୟକ୍ତିଙ୍କ ପାଇଁ ସୁସ୍ଥ ଖାଦ୍ୟ ଜଟିଳତା ରୋକିବା ସହ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରିଥାଏ। କେଉଁ ଖାଦ୍ୟ ଉତ୍ତମ ପୋଷଣ ପାଇଁ ସର୍ବୋତ୍ତମ ଅଟେ? ଦୈନିକ 8ରୁ 12 କପ ପାଣି ପିଇବେ। ସବୁଜ ପନିପରିବା, ମାଛ, ମାଂସ ଆଦି ଖାଦ୍ୟ ରୂପେ ଗ୍ରହଣ କରିବା ଦ୍ୱାରା ଉତ୍ତମ ପୋଷଣର ତାହା ମିଳିପାରିଥାଏ। ସେହିପରି ବାଇଗଣ ଏବଂ ମସୁର ଡାଲିକୁ ସପ୍ତାହକୁ ଅନ୍ତତଃ ପକ୍ଷେ ଥରେ ବ୍ୟବହାର କରନ୍ତୁ। କମ୍ ଚର୍ବିଯୁକ୍ତ କ୍ଷୀର ପିଅନ୍ତୁ। 24 ନମ୍ବର ପ୍ରଶ୍ନ, କିପରି ପୋଷଣର ସନ୍ତୁଳନ ଅଣାଯାଇପାରିବ? ପ୍ରତିଦିନ ବିଭିନ୍ନ ପ୍ରକାର ଫଳ ଓ ପନିପରିବାର 5 ଭାଗ ଅତି କମରେ ଖାଆନ୍ତୁ। ଆଳୁ, ରୁଟି, ଚାଉଳ କିମ୍ବା ପାସ୍ତା ପରି ଉଚ୍ଚ ଫାଇବର ଖାଦ୍ୟ ଭୋଜନ କରନ୍ତୁ। ଦୁଗ୍ଧ, ଡାଲି, ମାଛ, ଅଣ୍ଡା, ମାଂସ ଓ ଅନ୍ୟାନ୍ୟ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। 25 ନମ୍ବର, ଶରୀରର କେଉଁ ଅଙ୍ଗ ଅଧିକ ପୋଷଣଯୁକ୍ତ ଅଟେ? ଯକୃତ ହେଉଛି ଶରୀରର ଅତ୍ୟଧିକ ପୋଷଣଯୁକ୍ତ ଅଙ୍ଗ, ଯାହାକି ମାଂସ ଓ ଭିଟାମିନ୍ ଏ ଭଳି ଶକ୍ତିଶାଳୀ ଉତ୍ସକୁ ନେଇ ପରିଚାଳିତ ରହିଥାଏ। ଭିଟାମିନ୍ ଏ ଚକ୍ଷୁ ସ୍ୱାସ୍ଥ୍ୟ ପାଇଁ ତଥା ଆଲଜାଇମର ରୋଗଠାରୁ ଆରମ୍ଭ କରି ଆର୍ଥ୍ରାଇଟିସ୍ ଯାଏ ସମସ୍ତ ଜିନିଷକୁ ହ୍ରାସ କରିବା ପାଇଁ ଲାଭଦାୟକ ହୋଇଥାଏ। ପୁଷ୍ଟିକର ଖାଦ୍ୟର ଉଦାହରଣ କ'ଣ? ପୁଷ୍ଟିକର ଖାଦ୍ୟ ହେଉଛି ଏକ ପ୍ରକାର ଶକ୍ତି, ଯାହା ଖାଇଥିବା ଖାଦ୍ୟର କିମ୍ବା ଉପଯୁକ୍ତ ପରିମାଣର ପୋଷଣ ଏବଂ ଖାଦ୍ୟ ଖାଇବା ପ୍ରକ୍ରିୟାକୁ ମିଳିଥାଏ। ଫଳ ଓ ପନିପରିବା ତଥା ସୁସ୍ଥ ଖାଦ୍ୟ ଖାଇବା ହେଉଛି ପୁଷ୍ଟିକର ଖାଦ୍ୟର ଏକ ଉଦାହରଣ। 27 ନମ୍ବର, ପୁଷ୍ଟିକର କ୍ଷୁଦ୍ର ରୂପ କ'ଣ? ଉତ୍ତର, ଖାଦ୍ୟ ହେଉଛି ଜୀବ ରାସାୟନିକ ଓ ଶରୀରର ସମ୍ବନ୍ଧୀୟ ପ୍ରକ୍ରିୟା, ଯାହାଦ୍ୱାରା ଏକ ଜୀବ ନିଜ ଜୀବନକୁ ସମର୍ଥନ କରିବା ପାଇଁ ଖାଦ୍ୟ ବ୍ୟବହାର କରିଥାଏ। ଏହା ଜୀବମାନଙ୍କୁ ପୋଷକ ତତ୍ତ୍ୱ ଯୋଗାଇ ଶକ୍ତି ଓ ରାସାୟନିକ ଗଠନ ପାଇଁ ଖାଦ୍ୟ ପ୍ରକ୍ରିୟାକରଣ ଯୋଗାଇ ଦେଇଥାଏ ଏବଂ ପର୍ଯ୍ୟାପ୍ତ ପୁଷ୍ଟିକର ଖାଦ୍ୟ ପାଇବାରେ ବିଫଳତା ପୁଷ୍ଟିହୀନତାର କାରଣ ସାଜିଥାଏ। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନୂଆରେ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ 28 ନମ୍ବର, ମନୁଷ୍ୟ ନିକଟରେ କେଉଁ ପ୍ରକାରର ପୋଷଣଯୁକ୍ତ ଖାଦ୍ୟ ରହିଅଛି? ମନୁଷ୍ୟମାନଙ୍କଠାରେ ଥିବା ପୁଷ୍ଟିକର ପଦ୍ଧତି ପରପୋଷୀ ପୋଷଣ ଅଟେ। ପରପୋଷୀ ହେଉଛି ଜୀବ ଯାହାକି ନିଜେ ଖାଦ୍ୟ ଉତ୍ପାଦନ କରିପାରିବ ନାହିଁ ଏବଂ ଅନ୍ୟାନ୍ୟ ଉତ୍ସ ବା ଜୀବମାନଙ୍କ ଉପରେ ନିର୍ଭରଶୀଳ ରହିବାକୁ ପଡ଼ିବ। 29 ନମ୍ବର, ଶିଶୁ ପୋଷଣର ଅର୍ଥ କ'ଣ ଅଟେ? ଶିଶୁମାନଙ୍କୁ ଅର୍ଥନୈତିକ କିମ୍ବା ଅନ୍ୟାନ୍ୟ କାରଣରୁ ଅପରାଧିକ କାର୍ଯ୍ୟକଳାପ ସହ ଜଡ଼ିତ କରିବା କାର୍ଯ୍ୟକୁ ଶିଶୁ ପୋଷଣ କୁହାଯାଏ। ଅଭିଭାବକ, ପଡ଼ୋଶୀ, ସ୍କୁଲ ସାଥୀ, ନିଯୁକ୍ତିଦାତା ଆଦିଙ୍କ ଦ୍ୱାରା ଶିଶୁ ପୋଷଣ ସରି ଶୋଷଣ ହୋଇପାରେ। 30 ନମ୍ବର ପ୍ରଶ୍ନ, ଶିଶୁ ପୋଷଣର ଦୁଇଟି ମୁଖ୍ୟ ରୂପ କ'ଣ? ଉତ୍ତର, ଜଣେ ବୟସ୍କ ବ୍ୟକ୍ତି ଏକ ଶିଶୁକୁ ଲକ୍ଷ୍ୟ କରି ସେମାନଙ୍କ ବିଶ୍ୱାସ ପ୍ରତି ପ୍ରତାରଣା କରିବେ ଓ ତାପରେ ନିଜ ଆବଶ୍ୟକତା ପାଇଁ ସେମାନଙ୍କ କ୍ଷମତାର ଅପବ୍ୟବହାର କରିବା ଶିଶୁ ପୋଷଣର ଏକ ରୂପ ଅଟେ। ଗ୍ରୁମିଂ ନାମରେ ଜଣାଶୁଣା ଶିଶୁ ପୋଷଣର ରୂପ ଉଭୟ ଅପରାଧିକ ଶୋଷଣ ଓ ଯୌନାଗତ ଶୋଷଣ ଭାବେ ପରିଚିତ ରହିଥାଏ। ତାପରେ 31 ନମ୍ବର ଦେଖନ୍ତୁ ଏଠି, ଶିଶୁ ପୋଷଣର ସବୁଠାରୁ ସାଧାରଣ ରୂପ କ'ଣ? ତ ତାର ଆନ୍ସର୍ ଆମେ କାଲି ଯେଉଁ ଭିଡ଼ିଓ ହେବ ସେଇ ଭିଡ଼ିଓରେ ଆମେ କରିବା 31 ନମ୍ବର ପ୍ରଶ୍ନର ଉତ୍ତର। ଖାଲି ପ୍ରଶ୍ନ ଜାଣି ରହନ୍ତୁ, ଶିଶୁ ପୋଷଣର ସବୁଠାରୁ ସାଧାରଣ ରୂପ କ'ଣ? ତ ପିଲାମାନେ, ଭିଡ଼ିଓଟା ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ନୂଆରେ ଥିଲେ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖରେ ସେୟାର ମଧ୍ୟ କରିଦେବେ। ନମସ୍କାର।